ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସର୍ବଶ୍ରେଷ୍ଠ ଦାନ ଗୋଦାନ। ମଳ ମାସରେ ଗାଈ କେମିତି ବାଛିବେ? ସନାତନ ଧର୍ମର ଗୋଦାନକୁ ସମସ୍ତ ଦାନ ମଧ୍ୟରୁ ଶ୍ରେଷ୍ଠ ଦାନ ବୋଲି କୁହାଯାଇଛି। ବିଶେଷ କରି ମଳ ମାସ ବା ଅଧିକ ମାସରେ କରାଯାଇଥିବା ଦାନ, ଜପ, ତପ, ବ୍ରତ ଓ ପୂଜାର ଫଳ ଅନେକ ଗୁଣ ବୃଦ୍ଧି ପାଏ ବୋଲି ଧାର୍ମିକ ମାନ୍ୟତା ରହିଛି। ଶାସ୍ତ୍ର ଅନୁସାରେ ଗାଈଙ୍କ ଦେହରେ 33 କୋଟି ଦେବଦେବୀ ବାସ କରନ୍ତି। ସେଥିପାଇଁ ଗୋ ସେବା ଓ ଗୋ ଦାନକୁ ଅତ୍ୟନ୍ତ ପୂର୍ଣ୍ଣଦାୟକ କର୍ମ ବୋଲି ମନାଯାଏ। ମଳ ମାସରେ ଯଦି କେହି ଶ୍ରଦ୍ଧା, ଭାବନା ଓ ଭକ୍ତି ସହିତ ଗୋଦାନ କରନ୍ତି, ତେବେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଗୋଦାନ କରିବା ସମୟରେ ଯେକୌଣସି ଗାଈ ଦାନ କରିଦେବା ଉଚିତ ନୁହେଁ। ଶାସ୍ତ୍ରରେ କେତେକ ବିଶେଷ ଗୁଣ ଥିବା ଗାଈକୁ ଦାନ କରିବା ପାଇଁ କୁହାଯାଇଛି। ଯେମିତିକି ଗୋଦାନ ପାଇଁ କେମିତି ଗାଈ ବାଛିବେ? ଏକରେ ହେଲା ସୁସ୍ଥ ଓ ନିରୋଗ ଗାଈ। ଦାନ ପାଇଁ ଗାଈ ସମ୍ପୂର୍ଣ୍ଣ ସୁସ୍ଥ ହେବା ଆବଶ୍ୟକ। ରୋଗାକ୍ରାନ୍ତ, ଦୁର୍ବଳ ବା ଅତ୍ୟଧିକ ବୃଦ୍ଧ ଗାଈ ଦାନ କରିବା ଉଚିତ ନୁହଁ। ଦାନ ସବୁବେଳେ ଶ୍ରେଷ୍ଠ ବସ୍ତୁର ହେବା ଦରକାର। ଦ୍ୱିତୀୟରେ ହେଲା ଦୁଗ୍ଧବତୀ ଗାଈ, ମାନେ କ୍ଷୀର ଦେଉଥିବା ଗାଈ ଦାନ କରିବାକୁ ଅଧିକ ଶୁଭ ମନାଯାଏ। ଏହାଦ୍ୱାରା ଦାନ ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ମଧ୍ୟ ଉପକାର ହୁଏ ଓ ଦାତାଙ୍କ ଅଧିକ ପୂର୍ଣ୍ଣ ମିଳେ ବୋଲି କୁହାଯାଇଛି। ତିନିରେ ହେଲା ବାଛୁରୀ ସହିତ ଗାଈ। ଅନେକ ପୁରାଣରେ ବାଛୁରୀ ସହ ଗାଈ ଦାନ କରିବାକୁ ମହାପୁଣ୍ୟ ବୋଲି ବର୍ଣ୍ଣନା କରାଯାଇଛି। ଏହାକୁ ସମୃଦ୍ଧି ଓ ବଂଶ ବୃଦ୍ଧିର ପ୍ରତୀକ ବୋଲି ମନାଯାଏ। ଚାରିରେ ହେଉଛି ଶାନ୍ତ ସ୍ୱଭାବର ଗାଈ। ଗାଈ ଶାନ୍ତ, ସରଳ ଓ ନମ୍ର ସ୍ୱଭାବର ହେବା ଉଚିତ। ଅତ୍ୟଧିକ ରାଗି କିମ୍ବା ଲୋକଙ୍କୁ କ୍ଷତି ପହଞ୍ଚାଉଥିବା ଗାଈ ଦାନ କରିବା ଉଚିତ ନୁହେଁ। ପାଞ୍ଚରେ ହେଉଛି ଶାରୀରିକ ଦୋଷ ନଥିବା ଗାଈ, ମାନେ ଖୋଡ଼ା, ଅନ୍ଧ, କାନକଟା କିମ୍ବା ଗୁରୁତର ଶାରୀରିକ ତ୍ରୁଟି ଥିବା ଗାଈ ଦାନ କରିବା ଅନୁଚିତ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ମଳମାସରେ ଗୋଦାନ କେବେ କରିବେ? ମଳମାସରେ ପ୍ରଭାତ ସମୟରେ ସ୍ନାନ କରି ଭଗବାନ ବିଷ୍ଣୁଙ୍କ ପୂଜା କରିବା ପରେ ଗୋଦାନ କରିବା ଶୁଭ ମାନାଯାଏ। ଗାଈକୁ ଫୁଲମାଳ, ଚନ୍ଦନ ଓ ବସ୍ତ୍ରରେ ସଜାଇ ଭକ୍ତିର ସହିତ ଦାନ କରାଯାଏ। ଏବେ ଜାଣିବା ଗୋଦାନର ମହତ୍ତ୍ୱ କ'ଣ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଗୋଦାନ କରିବା ଦ୍ୱାରା ମଣିଷଙ୍କ ଜୀବନରେ ଅନେକ କଷ୍ଟ ଦୂର ହୁଏ। ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଏ। ପିତୃଦୋଷରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଜୀବନରେ ଶୁଭଫଳ ମିଳେ। ଶାସ୍ତ୍ରରେ କୁହାଯାଇଛି ଯେ ଦାନର ମୂଲ୍ୟ କେବେ ବସ୍ତୁରେ ନୁହେଁ, ବରଂ ଦାତାଙ୍କ ଭକ୍ତି, ଶ୍ରଦ୍ଧା ଓ ନିଷ୍କାମ ଭାବନାରେ ରହିଛି। ତେଣୁ ଗୋଦାନ କରିବା ସମୟରେ ମନରେ ଅହଙ୍କାର ନ ରଖି ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।